ଆଜି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପାଇଁ ପରୀକ୍ଷାର ଦିନ। 230 ଆସନ ପାଇଁ 65,000 ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ ଚାଲିଛି। 5 କୋଟି 43 ଲକ୍ଷ ଲୋକ 2899 ଜଣ ଭୋଟ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ। ସକାଳ 7ଟାରୁ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 5ଟା ଯାଏଁ ଚାଲିବ। ନିର୍ବାଚନ ପାଇଁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। 2013 ନିର୍ବାଚନରେ 230 ଆସନରୁ ବିଜେପି 166ଟି ଆସନ ଜିତିଥିବା ବେଳେ କଂଗ୍ରେସକୁ ମାତ୍ର 57ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେଣୁ ଦୀର୍ଘ 15 ବର୍ଷ ପରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବା ଲକ୍ଷ୍ୟରେ ରହିଥିବା ବେଳେ ବିଜେପି ଶାସନ ବଜାୟ ରଖିବା ଲକ୍ଷ୍ୟରେ ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କଣ କହିବେ? ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ରହିଛି, ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବା କୁହାଯାଉଛି। ପୁଣି ଥରେ କ୍ଷମତା ଦଖଲ କରିବାକୁ ଚାହୁଁଛି କଂଗ୍ରେସ।
ନିଶ୍ଚିତ ଭାବରେ ଦେଖିବେ, ବର୍ତ୍ତମାନ ଯୋଉ ନିର୍ବାଚନ ହେଉଛି ମଧ୍ୟପ୍ରଦେଶ ଏବଂ ମିଜୋରାମରେ, ରାଜନୈତିକ ଦୃଷ୍ଟିରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଯୋଉ ତିନୋଟି ରାଜ୍ୟରେ ବର୍ତ୍ତମାନ ବିଜେପି କ୍ଷମତାସୀନ ଅଛି, ସେ ଭିତରୁ ଯୋଉ ତିନୋଟି ରାଜ୍ୟରେ ବିଜେପି କ୍ଷମତାସୀନ ଥିବା ତିନୋଟି ରାଜ୍ୟରେ ଯୋଉ ନିର୍ବାଚନ ହେଉଛି, ସେଥିରୁ ମଧ୍ୟପ୍ରଦେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ 230 ଆସନ ପାଇଁ ଏଠି ନିର୍ବାଚନ ହେଉଛି। ଏବଂ ଦେଖିବେ, ଚତୁର୍ଥ ଥର ପାଇଁ ଶିବରାଜ ସିଂ ଚୌହାନ ନିର୍ବାଚନ ଲଢିବାକୁ ଯାଉଛନ୍ତି, ଭୋଟ ଲଢିବାକୁ ଯାଉଛନ୍ତି। ତେଣୁ ବିଜେପି ପାଇଁ ଏଠି ଗୋଟେ ସମ୍ମାନର ପ୍ରଶ୍ନ, ମଧ୍ୟପ୍ରଦେଶରେ ଆଉ ଥରେ କ୍ଷମତା ଦଖଲ କରିବାର ଯୋଉ ଚାଲିଛି। କାରଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଯୋଗୀ ଆଦିତ୍ୟନାଥ ପୁରା କନସେନ୍ଟ୍ରେଟ କରି ମଧ୍ୟପ୍ରଦେଶରେ ଏବଂ ଘମାଘୋଟ ପ୍ରଚାର କରିଛନ୍ତି। ବଡ଼ କଥା ହେଲା, ଏଠି ସରକାର ବିରୋଧରେ ମଧ୍ୟ ଏଠି ଗୋଟେ ବଡ ବାତାବରଣ ତିଆରି କରାଯାଉଛି ଯେ ସତ୍ତା ବିରୋଧୀ ଭୋଟ। କଂଗ୍ରେସ ମୁଖ୍ୟତଃ ସତ୍ତା ବିରୋଧୀ ଭୋଟ ଉପରେ ନିର୍ଭର କରୁଛି। ସବୁଠୁ କଂଗ୍ରେସ ପାଇଁ ଝଟକା ହେଇଛି ଯେ ଏଠି ଯୋଉ ବିଏସପି ସହିତ ଯୋଉ ବୁଝାମଣା ହେବା କଥା, ତାହା ସମ୍ଭବପର ହେଇପାରିଲା ନାହିଁ। ଯୋଉଟା ହେଇଥିଲେ ହୁଏତ ନିଶ୍ଚିତ ଭାବରେ ସେମାନେ ଗୋଟେ ସୁବିଧାଜନକ ସ୍ଥିତିରେ ଥାଆନ୍ତେ ଏବଂ ପ୍ରାୟ ଯାହା କାଲକୁଲେଟ କରାଯାଇଛି, ସେଥିରେ ପ୍ରାୟ 41ଟି ସିଟ୍ରେ ସୁବିଧାଜନକ ସ୍ଥିତିରେ ଅଧିକ 41ଟି ସିଟ୍ ହେଇପାରିଥାନ୍ତା କଂଗ୍ରେସ ଆଉ ବିଏସପି ବୁଝାମଣା ହେଇଥିଲେ। କିନ୍ତୁ ବର୍ତ୍ତମାନ ଶିବରାଜ ସିଂ ଚୌହାନଙ୍କର ସବୁଠୁ ବଡ କ୍ଲେମ ହଉଛି, ଯୋଉ ସତ୍ତା ବିରୋଧୀ କଥା କୁହାଯାଉଛି, କଂଗ୍ରେସ ଯୋଉ ସତ୍ତା ବିରୋଧୀର ନାରା ନଉଛି, ତାର କୌଣସି ପ୍ରଭାବ ଏହି ନିର୍ବାଚନରେ ଅନୁଭୂତ ହଉନାହିଁ। ଏବଂ ତାଙ୍କର ଦାବି ହଉଛି ଯେ ତାଙ୍କର ଏଇ ଯୋଉ ତିନିଟା ଟର୍ମ ଶାସନ କ୍ଷମତା ବିଜେପି ରହିଲାଣି, ତାଙ୍କ ସରକାର ରହିଛି, ସେଥିରେ ରାଜ୍ୟର ଅଭିବୃଦ୍ଧି ହାର 10% ବଢିଛି, କୃଷି ଅଭିବୃଦ୍ଧି ମଧ୍ୟ 20% ବଢିଛି ଏବଂ ସବୁଠୁ ବଡ କଥା ହେଲା ସାଧାରଣ ଲୋକଙ୍କର ମୁଣ୍ଡ ପିଛା 5 ଟଙ୍କା ବଢିଛି। ଏଇଟାକୁ ପୁଞ୍ଜି କରିକି ସିଏ ବିକାଶକୁ ପୁଞ୍ଜି କରିକି ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି। ତେଣୁ ବର୍ତ୍ତମାନ ଯାହା ମଧ୍ୟପ୍ରଦେଶର ଯାହା ସ୍ଥିତି ରହିଛି, ସେଥିରେ ଦେଖିବେ, ଯଦି ବିଜେପି ଯଦି ସେଠି ବିଜୟ ଲାଭ କରେ, ସେଠି ଗୋଟେ ନ୍ୟାରୋ ମାର୍ଜିନ ଯାହା କହୁଛନ୍ତି, ଏକଦମ ଗୋଟେ ଟକ୍କର କଣ୍ଟେଷ୍ଟ, ପୁରା କଡା କଣ୍ଟେଷ୍ଟ ହଉଛି। କିନ୍ତୁ ସବୁଠୁ ବଡ କଥା ହେଲା, ଅପରପକ୍ଷେ କଂଗ୍ରେସ, ଆପଣ ଦେଖିବେ, ଠିକ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶର ଭୋଟରମାନଙ୍କୁ ଅପିଲ କରି ଗୋଟେ ଚିଠି ଲେଖିଛନ୍ତି ଯେ ସେ କିଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି, କୃଷକମାନଙ୍କ ଉପରେ ଗୁଳି ଚାଳନା କରାଯାଇଛି, କିଭଳି ଭାବରେ କୃଷକମାନଙ୍କୁ ବିଜେପି ସରକାର ଅବହେଳା କରିଛି, ଏସବୁକୁ ନେଇକି ଭୋଟରମାନଙ୍କୁ ଅପିଲ କରିବାକୁ ଠିକ ନିର୍ବାଚନର ଭୋଟ ଗ୍ରହଣର ପୂର୍ବ ଦିନ ଗୋଟେ ଖୋଲା ଚିଠି ଲେଖିଛନ୍ତି ରାହୁଲ ଗାନ୍ଧୀ। ଦେଖିବା କଥା ଯେ ଚିଠିର କିଛି ପ୍ରଭାବ ପଡୁଛି ନା ନାହିଁ। ଏବଂ ଯୋଉ ତିନି ଜଣ ପ୍ରମୁଖ ନେତା କଂଗ୍ରେସର ଏଠି ନିର୍ବାଚନ ପରିଚାଳନା କରୁଛନ୍ତି, କମଳନାଥ ହୁଅନ୍ତୁ, ଦିଗ୍ବିଜୟ ସିଂ ହୁଅନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ଅନେକ ସମୟରେ ସେମାନଙ୍କ ଭିତରେ ସମନ୍ୱୟ ନଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ମତଭେଦ ଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏସବୁ ଭିତରେ କଡା ଟକ୍କର ଭିତରେ ଚାଲିଛି ମଧ୍ୟପ୍ରଦେଶ ନିର୍ବାଚନ ଭାବରେ ସମସ୍ତଙ୍କର ନଜର ରହିଛି। ଠିକ ସେଭଳି ଯଦି ଦେଖିବା ମିଜୋରାମ କଥା, ମିଜୋରାମରେ ମଧ୍ୟ ଯୋଉ 40ଟି ସିଟ୍ ପାଇଁ ହଉଛି ନିର୍ବାଚନ, ସେ ମଧ୍ୟ ଯୋଉ ବିଜେପିର ଯୋଉ ନର୍ଥ ଇଷ୍ଟ ଦଖଲ ଅଭିଯାନ, ସେଇ ପରିପ୍ରେକ୍ଷୀରେ ମିଜୋରାମର ନିର୍ବାଚନ ଗୁରୁତ୍ୱ ବହନ କରୁଛି। ଏବଂ ଯୋଉ ପାଞ୍ଚଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା କଂଗ୍ରେସର କ୍ଷମତା ଭିତରେ ରହିଛି, ସେ ଭିତରୁ ମିଜୋରାମ ଅନ୍ୟତମ। ତେଣୁ ଯଦି ଯେମିତି ତ୍ରିପୁରା ଦଖଲ କରିସାରିଛି, ଆସାମ ଦଖଲ କରିସାରିଛି, ବର୍ତ୍ତମାନ ଯଦି ମିଜୋରାମ ନିର୍ବାଚନର ପରିଣତି ମଧ୍ୟ ଇଏ ଗୋଟେ ବିଜେପି ପାଇଁ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏବଂ କଂଗ୍ରେସ ମଧ୍ୟ ସମ୍ମାନ ଦୃଷ୍ଟିରୁ ଇଏ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।